ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସେଲ୍ଟର ହୋମ୍ରେ ଯୌନ ନିର୍ଯାତନା ଅଭିଯୋଗ। ଢେଙ୍କାନାଳ ବେଲଟିକିରି ସ୍ଥିତ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ରେ ଯୌନ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ଆସିଛି। ଦୁଇ ଜଣ ଛାତ୍ରୀଙ୍କୁ ଶାଖା ପରିଚାଳକ ସୀମାଚଳ ନାୟକ ଯୌନ ନିର୍ଯାତନା ଦେଇଥିବା ନେଇ ସଦର ଥାନାରେ ଏତଲା ଦିଆଯାଇଛି। ଏହାପରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ସେପଟେ ଅଭିଯୋଗ ପରେ ଶିଶୁ ମଙ୍ଗଳ କମିଟି ଏବଂ ଶିଶୁ ସୁରକ୍ଷା ଅଧିକାରୀଙ୍କ ଏକ ଟିମ୍ ସେଲ୍ଟର ହୋମ୍ରେ ତନାଘନା କରିଛନ୍ତି। ତେବେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଅଧ୍ୟକ୍ଷ ଫାୟାଜ ରେହମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସୀମାଞ୍ଚଳ ସାର୍ ଯିଏ, ସେ ଆମ ପ୍ରତି ବହୁତ ଖରାପ ମିସବିହେଭ୍ କରନ୍ତି, ଝିଅମାନଙ୍କୁ ଶାରୀରିକ ଟର୍ଚର୍ ବି କରନ୍ତି, ସାନରୁ ବଡ଼ କାହାକୁ ବି ଛାଡ଼ନ୍ତିନି। ତା ଛଡ଼ା ସେ ଆମକୁ ଡରାନ୍ତି ବି ବହୁତ ଥର। ତାଙ୍କ ସ୍ତ୍ରୀଙ୍କୁ ଆମେ ସବୁ ବିଷୟ କହିଲୁ, କିନ୍ତୁ ତାଙ୍କ ସ୍ତ୍ରୀ ସବୁ କୌଣସି ରିଆକ୍ସନ୍ ନେଉନାହାନ୍ତି କି ଏ ବିଷୟ କିଛି କହୁନାହାନ୍ତି।
ନାଇଁ, ଏଇଟା କିଛି ଗୋଟେ ମାନେ କ୍ରୋଧ ରଖିକି, ହିଂସା ରଖିକି କରୁଛନ୍ତି, କାରଣ ସେମାନେ ସବୁ ଲଭ୍ ଚକରେ ପଡ଼ିଥିଲେ। ମୁଁ ଲଭ୍ ଲେଟର୍ ଯାକ ଫୋନ୍ ଗୁଡ଼ା ସବୁ ଚଢ଼େଇକି ଆଉ ସେମାନଙ୍କୁ ବେଳେବେଳେ ମୁଁ ଗାଳି କରିଛି ଆଉ କାଉନସିଲିଂ ମଧ୍ୟ କରିଛି। ସେଥିପାଇଁ ଯେହେତୁ ଏଇଟା ଗୋଟେ ସୁଯୋଗ ମିଳିଲା, ତେଣୁ ସେମାନେ ମୋ ବିରୁଦ୍ଧରେ କହିବେ ଡେଫିନେଟଲି।
ଆମେ ଯେବେ ଜାଣିଲୁ, ସାଙ୍ଗେ ସାଙ୍ଗେ CWC members, ମୁଁ ନିଜେ ଆସିକି ଆମେ ଭିଜିଟ୍ କରିଥିଲୁ। ତାପରେ ତା ପରଦିନ ସାଙ୍ଗେ ସାଙ୍ଗେ ଗୋଟେ ସୋକଜ୍ ନୋଟିସ୍ ତାଙ୍କର ଚେୟାରମ୍ୟାନକୁ କରାଯାଇଛି। ତାପରେ ପୁଣି କାଲି ମଧ୍ୟ ରାତିରେ ଆମେ ଗୋଟେ ଏଫଆଇଆର୍ ସଦର ଥାନାରେ ଦେଇଛୁ, ଇଲିଗାଲ କନଫାଇନମେଣ୍ଟ ଅଫ୍ ଚିଲଡ୍ରେନ୍।
10 ବର୍ଷ ତଳେ ବିଜେପିରେ ଯୋଗଦାନ ନିଷ୍ପତ୍ତି ଭୁଲ ଥିଲା। ବିଜେପି ସହ ପ୍ରାୟ 10 ବର୍ଷର ସମ୍ପର୍କ ଛିନ୍ନ କରିବା ପରେ ଏଭଳି ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ବିଜୟ ମହାପାତ୍ର। ଏପରିକି ବିଜେପି ନେତାଙ୍କର ଓଡ଼ିଶାର ଉନ୍ନତି ପାଇଁ ଆନ୍ତରିକତା ନାହିଁ ବୋଲି ମଧ୍ୟ କହିଛନ୍ତି ବିଜୟ। ବିଜେପିରୁ ଇସ୍ତଫା ଦେବା ନେଇ ସେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ଚିଠି ଲେଖି ଜଣାଇଛନ୍ତି। ବିଜୟଙ୍କ ସହ ଅନ୍ୟତମ ବିଜେପି ନେତା ତଥା ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ବିଜେପିକୁ କରିଛନ୍ତି ବାଏ ବାଏ। ଦିଲ୍ଲୀପ ବିଜେପି ଛାଡ଼ିବା ସହିତ ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଉଭୟ ନେତା ଗୋଟିଏ ଚିଠିରେ ସେମାନଙ୍କର ଇସ୍ତଫା ନିଷ୍ପତ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ଲେଖି ଜଣାଇଛନ୍ତି। ଏଥିସହିତ ବିଧାନସଭାରେ ପହଞ୍ଚି ବାଚସ୍ପତିଙ୍କ ନିକଟରେ ବିଧାୟକ ପଦରୁ ଇସ୍ତଫା ସମ୍ପର୍କିତ ପତ୍ର ଦାଖଲ କରିଛନ୍ତି ଦିଲ୍ଲୀପ। ବାଚସ୍ପତି ମଧ୍ୟ ବିଧାୟକ ଦିଲ୍ଲୀପ ରାୟଙ୍କ ଇସ୍ତଫା ଗ୍ରହଣ କରିଛନ୍ତି।
ଗତ 2 ବର୍ଷ ଧରି ପ୍ରାୟ କୌଣସି ସମ୍ପର୍କ ଭାରତୀୟ ଜନତା ପାର୍ଟି ମୋ ସାଙ୍ଗରେ ରଖିବା ପାଇଁ ଚାହିଁଲାନି। ଦିଲ୍ଲୀପ ରାୟଙ୍କ ସାଙ୍ଗରେ ମଧ୍ୟ ଅନୁରୂପ ଅବସ୍ଥା ହେଲା। ତ ଫଳରେ ନିଷ୍ପତ୍ତି ଅନୁଯାୟୀ ଆଜି ସକାଳେ ପ୍ରାୟ ଘଣ୍ଟାଏ ବସି ଆଲୋଚନା କରିସାରିଲା ପରେ ଆଜି ଆପଣମାନଙ୍କୁ ଆମର ଇସ୍ତଫା ପତ୍ରର କପି ଦେଲୁ। କେନ୍ଦ୍ରୀୟ ସଭାପତିଙ୍କୁ ଏ କପି ପଠାଇ ଦେଇଛୁ।
ମାନ୍ୟବର ସଦସ୍ୟ ଶ୍ରୀ ଦିଲ୍ଲୀପ ରାୟ, 12 ରାଉରକେଲା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ତାକୁ ମଧ୍ୟ ମୁଁ ଗ୍ରହଣ କରିସାରିଛି।
ବିଜୟ ଦିଲ୍ଲୀପ ଇସ୍ତଫା ନିଷ୍ପତ୍ତି ପରେ ତତ୍କ୍ଷଣାତ୍ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛି ରାଜ୍ୟ ବିଜେପି। ବିଜେପି ଉପସଭାପତି ସମୀର ମହାନ୍ତି ପାଲଟା ପ୍ରଶ୍ନ କରିଛନ୍ତି ଯେ ଘର ପୁଅ ଘର ଭିତରେ ରହି ବିରୋଧ କରିବା ଯୁକ୍ତିଯୁକ୍ତ କି? ଲଗାତାର ଭାବେ ବିଜୟ ମହାପାତ୍ର ବିଜେପି ବିରୋଧରେ କହି ଆସୁଥିଲେ। ଦଳ ତାଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ସେ ଦଳକୁ ଅଣଦେଖା କରିଛନ୍ତି। ବିଜୟ ମହାପାତ୍ରଙ୍କ ଡିଏନ୍ଏରେ ଗୋଷ୍ଠୀ କରିବା ନୀତି ଭରି ରହିଛି ବୋଲି କହିଛନ୍ତି ସମୀର। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଉଭୟ ବିଜୟ ଦିଲ୍ଲୀପ ଦଳୀୟ ଏଜେଣ୍ଡାରେ ନୁହେଁ, ନିଜ ବ୍ୟକ୍ତିଗତ ଏଜେଣ୍ଡା ନେଇ ଦଳକୁ ଆସିଥିଲେ। ବିଜେପି ଏଭଳି ଏକ ଶୃଙ୍ଖଳିତ ଦଳରେ ଏହା ସମ୍ଭବ ନ ହେବାରୁ ଉଭୟ ଦଳ ଛାଡ଼ିଲେ।
ବିଜୟ ବାବୁଙ୍କ ଡିଏନ୍ଏରେ ଅଛି, ଯେଉଁ ଦଳରେ ରହିବେ ସେଠି ଗୋଷ୍ଠୀ କରିକି ରହିବେ। ଭାରତୀୟ ଜନତା ପାର୍ଟିରେ ଅନେକ ଚେଷ୍ଟା କରିଛନ୍ତି ଗୋଷ୍ଠୀ ସୃଷ୍ଟି କରିବା ପାଇଁ, କିନ୍ତୁ ଇଏ ସଫଳ ହେଇନାହାନ୍ତି।
ତାଙ୍କୁ ଲାଗିଗଲା ଦୀର୍ଘ ଏତେ ସମୟ ଯେ ମୁଖଶାଳା ବଡ଼ ମନ୍ଦିର ଛୋଟ କରିବାକୁ। ଏ ଦଳ ଆଜ୍ଞା ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଏ ଦଳରେ ଯେଉଁମାନେ ଏ ପାର୍ଟିକୁ ବଢ଼େଇବା ପାଇଁ ସବୁ ସମୟରେ କାର୍ଯ୍ୟ କରିଛନ୍ତି, ସେମାନେ ଦଳର ଶୀର୍ଷ ସ୍ଥାନକୁ ଯାଇଛନ୍ତି। ଯେଉଁମାନେ ନିଜର ବ୍ୟକ୍ତିଗତ ଏଜେଣ୍ଡା ଚଲେଇବା ପାଇଁ ଆସିଛନ୍ତି, ସେମାନେ ଦଳରେ ସଫଳ ହୋଇପାରିନାହାନ୍ତି।
ଏକ ବଡ଼ ଖବର ଆସି ପହଞ୍ଚୁଛି। ଅସିତ ତ୍ରିପାଠୀ ହେଲେ ନୂଆ ଉନ୍ନୟନ କମିଶନର। ଗୃହ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ଆର୍ ବାଲକୃଷ୍ଣଙ୍କ ଠାରୁ ଦାୟିତ୍ୱ ନେବେ ଅସିତ ତ୍ରିପାଠୀ। ଆଜି ଉନ୍ନୟନ କମିଶନର ପଦରୁ ଅବସର ନେଇଥିଲେ ଆର୍ ବାଲକୃଷ୍ଣନ। ଅସିତ ତ୍ରିପାଠୀ ବର୍ତ୍ତମାନ ହୋଇଛନ୍ତି ନୂଆ ଉନ୍ନୟନ କମିଶନର।
ଗୃହ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ଅସିତ ତ୍ରିପାଠୀ। ତେବେ ଆର୍ ବାଲକୃଷ୍ଣଙ୍କ ଠାରୁ ଦାୟିତ୍ୱ ନେବେ ଅସିତ ତ୍ରିପାଠୀ। ଆଜି ଉନ୍ନୟନ କମିଶନର ପଦରୁ ଅବସର ନେଇଛନ୍ତି ଆର୍ ବାଲକୃଷ୍ଣନ। ଅବସର ନେବା ପରେ, କମିଶନର ପଦରୁ ଅବସର ନେବା ପରେ ଆର୍ ବାଲକୃଷ୍ଣନ ବର୍ତ୍ତମାନ ଅସିତ ତ୍ରିପାଠୀ ହୋଇଛନ୍ତି ନୂଆ ଉନ୍ନୟନ କମିଶନର। ଗୃହ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ଅସିତ ତ୍ରିପାଠୀ। ଆର୍ ବାଲକୃଷ୍ଣଙ୍କ ଠାରୁ ଦାୟିତ୍ୱ ନେବେ ଅସିତ ତ୍ରିପାଠୀ। ନୂଆ କମିଶନର ଭାବରେ ବର୍ତ୍ତମାନ ଅବସ୍ଥାପିତ ହୋଇଛନ୍ତି ଅସିତ ତ୍ରିପାଠୀ। ଗୃହ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଥବିର ସାମଲ। ଥବିର, ଅସିତ ତ୍ରିପାଠୀ ବର୍ତ୍ତମାନ ନୂଆ ଉନ୍ନୟନ କମିଶନର ହୋଇଛନ୍ତି, କେବେଠାରୁ କାର୍ଯ୍ୟରେ ଯୋଗଦାନ କରୁଛନ୍ତି, କ'ଣ ରହୁଛି ସମ୍ପୂର୍ଣ୍ଣ ସୂଚନା?
ଦେଖନ୍ତୁ, ଉନ୍ନୟନ କମିଶନର ଥିବା ଆର୍ ବାଲକୃଷ୍ଣଙ୍କର ଆଜି କାର୍ଯ୍ୟକାଳ ଶେଷ ହୋଇଛି। ସେ ଚାକିରିରୁ ଅବସର ନେବା ପରେ ତାଙ୍କ ସ୍ଥାନରେ ଗୃହ ସଚିବ ଅସିତ ତ୍ରିପାଠୀଙ୍କୁ ନୂଆ ଉନ୍ନୟନ କମିଶନର ଭାବେ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି ଏବଂ ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ମୋହର ଲାଗିଛି ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ବର୍ତ୍ତମାନର ଗୃହ ସଚିବ ଉନ୍ନୟନ କମିଶନର ଭାବେ ନିଯୁକ୍ତ ହୋଇଛନ୍ତି ଏବଂ ସେ ଆସନ୍ତାକାଲିଠୁ ମଧ୍ୟ କାର୍ଯ୍ୟଭାର ଗ୍ରହଣ କରିବେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଗୃହ ବିଭାଗର ପ୍ରମୁଖ ଶାସନ ସଚିବ ଥିବା ଅସିତ ତ୍ରିପାଠୀ ମଧ୍ୟ ଅତିରିକ୍ତ ଭାବେ ଗୃହ ବିଭାଗର ଦାୟିତ୍ୱ ମଧ୍ୟ ତୁଲାଇବା ପାଇଁ କୁହାଯାଇଛି। ତ ବିଶେଷ କରି ଉନ୍ନୟନ କମିଶନର ଭାବେ ତାଙ୍କର ଗୁରୁ ଦାୟିତ୍ୱ ରହିବ, ମୁଖ୍ୟ ଦାୟିତ୍ୱ ରହିବ ଏବଂ ଗୃହ ବିଭାଗର ସଚିବ ଭାବେ ମଧ୍ୟ ସେ କାର୍ଯ୍ୟ ତୁଲାଇବେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଅନ୍ୟ ଜଣେ ବରିଷ୍ଠ ଆଇଏଏସ୍ ଅଫିସର ମଧ୍ୟ ଯିଏକି ସଂଗ୍ରାମ ମିଶ୍ର, ତାଙ୍କର ମଧ୍ୟ ଆଜି ଅବସର ନେଇଛନ୍ତି ସେ କାର୍ଯ୍ୟରୁ। ତେଣୁ ତାଙ୍କ ଦାୟିତ୍ୱ ତାଙ୍କ ଜାଗାରେ ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ମୁଖ୍ୟ ଭାବରେ, ଚେୟାରମ୍ୟାନ ଭାବରେ ମୁଖ୍ୟ ଶାସନ ସଚିବଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ଏବଂ ସମବାୟ ବିଭାଗର ସଚିବଙ୍କୁ ମଧ୍ୟ OSWC ର ଚେୟାରମ୍ୟାନ ଭାବରେ ମଧ୍ୟ ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ତେଣୁ ଆଜି ଦୁଇ ଜଣ ବରିଷ୍ଠ ଆଇଏଏସ୍ ଅଫିସର ଅବସର ନେବା ଏବଂ ତିନି ଜଣଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି, ଯାହାକି ପାୱାର କରିଡରରେ ଗତ କିଛି ଦିନ ଧରି କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ପୂର୍ବରୁ ମଧ୍ୟ ଯାହା କୁହାଯାଉଥିଲା ଯେ କିଏ ହେବେ ପରବର୍ତ୍ତୀ ଉନ୍ନୟନ କମିଶନର, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଗତ ମାସ 8 ତାରିଖରେ ମଧ୍ୟ ଏନେଇ ଆମେ ନ୍ୟୁଜ୍ 18 ଓଡ଼ିଆ ମଧ୍ୟ ଖବର ପ୍ରସାରଣ କରିଥିଲା ଯେ ଅସିତ ତ୍ରିପାଠୀ ରେସ୍ରେ ଆଗରେ ଅଛନ୍ତି ଏବଂ ତାଙ୍କୁ ହିଁ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ମିଳିପାରେ ଏବଂ ଯାହା ଆଜି ସମ୍ଭାବନା ସତ ହୋଇଛି ଏବଂ ଗୃହ ସଚିବ ଯିଏ ଅସିତ ତ୍ରିପାଠୀ ଅଛନ୍ତି ତାଙ୍କୁ ହିଁ ଉନ୍ନୟନ କମିଶନର ଭାବେ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି।
ନିଶ୍ଚିତ ଭାବେ। ତେବେ କେବେଠାରୁ କାର୍ଯ୍ୟରେ ଯୋଗ ଦେବେ ସେ ସମ୍ପର୍କରେ କିଛି ସୂଚନା ରହିବ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଅସିତ ତ୍ରିପାଠୀଙ୍କ ସହ ଫୋନ ଯୋଗେ କଥା ହେଇଥିଲୁ। ସେ ହୁଏତ ସୋମବାର ଦାୟିତ୍ୱ ଗ୍ରହଣ କରିପାରନ୍ତି କିମ୍ବା ଆସନ୍ତାକାଲି ମଧ୍ୟ, ଯଦିଓ ବିଜ୍ଞପ୍ତି ପ୍ରକାଶ ପାଇଯାଇଛି, ତେଣୁ ହୁଏତ କାର୍ଯ୍ୟରେ ଯୋଗ ଦେବେ କି ନାହିଁ ସେ ସ୍ପଷ୍ଟ କରିନାହାନ୍ତି। ତେବେ ଆଶା କରାଯାଉଛି ହୁଏତ ସୋମବାର ଦିନ ସେ ନିଜର ଦାୟିତ୍ୱ ଗ୍ରହଣ କରିବେ। କିନ୍ତୁ ଯେହେତୁ ଗୃହ ବିଭାଗର ସଚିବ ଅଛନ୍ତି, ସେ ଗୃହ ବିଭାଗ ମଧ୍ୟ ତାଙ୍କର ଅତିରିକ୍ତ ଦାୟିତ୍ୱ ଭାବରେ ମଧ୍ୟ ରହିବ। ତେଣୁ କେବଳ ଉନ୍ନୟନ କମିଶନର ଭାବେ ସେ ନୂଆ କରି ଦାୟିତ୍ୱ ଗ୍ରହଣ କରିବେ।
ନିଶ୍ଚିତ ଭାବେ। ତେବେ ଉଭୟ ଉନ୍ନୟନ କମିଶନର ଏବଂ ଗୃହ ସଚିବ ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ତୁଲାଇବେ ଅସିତ ତ୍ରିପାଠୀ। କେତେ ଚ୍ୟାଲେଞ୍ଜିଂ ହେବ, କେତେ ସେ ଏଥିରେ ସାମର୍ଥ୍ୟ ହୋଇପାରିବେ, କେତେ ଏ ନେଇ ଏଲିଜିବଲ ହୋଇପାରିବେ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ବର୍ତ୍ତମାନ ଯିଏ ଉନ୍ନୟନ କମିଶନର ଥିଲେ ସେ ଦକ୍ଷତା ଥିଲା ତାଙ୍କର ଏବଂ ତାଙ୍କୁ ମଧ୍ୟ ହୁଏତ ରାଜ୍ୟ ସରକାର ରାଜ୍ୟ ନିର୍ବାଚନ କମିଶନ ନିଯୁକ୍ତି ଦେଇପାରନ୍ତି। କିନ୍ତୁ ଉନ୍ନୟନ କମିଶନର ଭାବରେ ନୂଆ ଦାୟିତ୍ୱ ପାଇଥିବାରୁ ଅସିତଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ଆସିବ ସାମ୍ନାକୁ, କାରଣ ଆଗକୁ ସାଧାରଣ ନିର୍ବାଚନ ରହିଛି। ତେଣୁ ବିଶେଷ କରି ରାଜ୍ୟ ସରକାରଙ୍କର ଯୋଉ ସରକାରୀ ଯୋଜନା ରହିଛି ତାକୁ କିଭଳି କାର୍ଯ୍ୟକାରୀ କରିବା, ଲୋକାଭିମୁଖୀ କରିବା ଏବଂ ଯେଉଁଭଳି ଭାବରେ ଆର୍ଥିକ ସ୍ଥିତି ଲାଗି ରହିଛି ରାଜ୍ୟରେ, ଯାହା ଋଣଭାର ବଢୁଥିବାର ଅଭିଯୋଗ ହେଉଛି, ଏଭଳି ସ୍ଥିତିରେ ରାଜ୍ୟର କର ଆଦାୟ, ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରିବା, ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ଅସିତଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ। କାରଣ ଗୃହ ବିଭାଗରେ ସେ ସଫଳତାର ସହ କାର୍ଯ୍ୟ କରି ନବୀନ ପଟ୍ଟନାୟକଙ୍କ ଗୁଡ ବୁକରେ ମଧ୍ୟ ସେ ସ୍ଥାନ ପାଇଥିବାରୁ ହୁଏତ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି। ତେବେ ଇଲେକ୍ସନ ଇୟର ଯେହେତୁ ଅଛି, 4-5 ମାସ ପରେ ହୁଏତ ଇଲେକ୍ସନ ହେଇପାରେ। ତେଣୁ ନିର୍ବାଚନକୁ ଆଖି ଆଗରେ ରଖି ସରକାରୀ ଯୋଜନା ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚାଇବା ଏବଂ ଯାହା ଘୋଷଣା ନୂଆ ଯୋଜନା ହେଇଛି ତାକୁ କାର୍ଯ୍ୟକାରୀ କରିବା, ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ଏବଂ ରାଜ୍ୟର ଯୋଉ ଋଣଭାର ରହିଛି ତାକୁ କିଭଳି ଟ୍ୟାକେଲ କରିବା, ତାହା ଗୁରୁତ୍ୱ ଦାୟିତ୍ୱ ହେବ ଅସିତଙ୍କ ପାଇଁ।
ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ ହେବ ଏବଂ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ ଦୁଇଟି ବିଭାଗର ଦାୟିତ୍ୱ ତୁଲାଇବା ସମୟରେ। ବହୁତ ବହୁତ ଧନ୍ୟବାଦ ଥବିର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ସାରା ଓଡ଼ିଶାରେ ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ମହାବନ୍ଦ। ପୁରା ପଶ୍ଚିମ ଓଡ଼ିଶା ଠପ୍। 2 ଦିନ ହେଲା ଦୋକାନ ବଜାର, ଗାଡ଼ି ଚଳାଚଳ ସାଙ୍ଗକୁ ସବୁ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ଖାଁ ଖାଁ ରାସ୍ତାଘାଟ, ଜାତୀୟ ରାଜପଥ ଉପରେ ଅଟକି ରହିଛି ଶହ ଶହ ଟ୍ରକ୍, ଗାଡ଼ି ମଟର। ପଶ୍ଚିମ ଓଡ଼ିଶା ଓକିଲ ସଂଘ, କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏବଂ ବିଭିନ୍ନ ସଂଗଠନ ସାଙ୍ଗକୁ ମହାବନ୍ଦକୁ ମିଳିଛି ଜନସମର୍ଥନ। ସବୁ ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ କରି ବନ୍ଦରେ ସାମିଲ ହୋଇଛନ୍ତି। କହିଛନ୍ତି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଉ, ନହେଲେ ଆଗକୁ ଆହୁରି ତୀବ୍ରତର ହେବ ଆନ୍ଦୋଳନ।
ଏଇ ବନ୍ଦକୁ ସମସ୍ତେ ହୋଲ୍ ହାର୍ଟେଡଲି ସମର୍ଥନ କରୁଛନ୍ତି। ଆମର ଆଭିମୁଖ୍ୟ ହେଲା ଯେ ଏଇ ବନ୍ଦ ମାଧ୍ୟମରେ ଆମେ ସରକାରକୁ ଗୋଟେ ଚେତାଉଛୁ ଯେ ଆମର ଦାବିଟା ଯଥାର୍ଥ ଏବଂ ସମସ୍ତେ ସହଜ ଏଟାକୁ ଚାହୁଁଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଯେଉଁ ଇଏ ହେବ, ସରକାର ଇତାର ଉପରେ ପଦକ୍ଷେପ ନିଅନ୍ତୁ।
ଚାଷୀ ସଂଗଠନ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରୁଛି, ପୁରା 100% ସମର୍ଥ ହେଉଛି। ନହେଲେ ଆମେ ଅଲଗା ଲଢ଼େଇ କରମୁ। ଆଉ ଆମ ହାଇକୋର୍ଟ ବେଞ୍ଚ ହେବାର ତକ୍ ଆମ ଲଢ଼େଇ ଆମର ନାଇଁ ସରେ। ଆମେ ପୂର୍ଣ୍ଣ ମାତ୍ରାରେ ଆମ ସହଯୋଗ କରୁଛୁ।
କିଭଳି ଭାବରେ ୟାକୁ ଅଧିକ ଆହୁରି ଶାଣିତ କରାଯାଇପାରିବ, କିଭଳି ଭାବରେ ଆମର ପ୍ରଭାବୀ ଢଙ୍ଗରେ ଉପସ୍ଥାପିତ ହୋଇ ଇଏ ଅଗ୍ରଗତି ହେବ ଏବଂ ଏ ଯେଉଁ ଆମର ନିର୍ଣ୍ଣାୟକ ଲଢ଼େଇ ପାଇଁ ଆମେ ଯେଉଁ ନିଷ୍ପତ୍ତି ନେଇଛୁ ଆମର ଦାବି ହାସଲ ହେଇପାରିବ, ସେ ଦିଗରେ ଆମେ ଆଲୋଚନା କରିବୁ।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଜାରି ରହିଥିବା ଆନ୍ଦୋଳନ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ସମେତ ସୁବର୍ଣ୍ଣପୁର, ଦେବଗଡ଼ ଆଦି ଜିଲ୍ଲାରେ ଦେଖିବାକୁ ମିଳିଛି। ଝାରସୁଗୁଡ଼ା ଷ୍ଟେସନରେ ଟ୍ରେନ୍ ଅଟକି ରହିଥିବା ବେଳେ ଏମ୍ସିଏଲ୍ର ବିଭିନ୍ନ ଖଣିରୁ କୋଇଲା ପରିବହନ ଠପ୍ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର 6ଟି ବ୍ଲକରେ ମଧ୍ୟ ମହାବନ୍ଦର ପ୍ରଭାବ ପଡ଼ିଛି। ଓକିଲ ସଂଘ ପକ୍ଷରୁ ରାସ୍ତା ଅବରୋଧ କରାଯିବା ସହ ଜିଲ୍ଲାପାଳଙ୍କ ଅଫିସ ଆଗରେ ପିକେଟିଂ କରାଯାଇଛି। ମହାବନ୍ଦ ଯୋଗୁଁ ପଶ୍ଚିମ ଓଡ଼ିଶାରେ ଜୀବନଯାତ୍ରା ଠପ୍ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ଦାବି ପୂରଣ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ପଲିଟିକାଲ ପାର୍ଟିର ସମସ୍ତ ଏବଂ ଜନସାଧାରଣ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରୁଛନ୍ତି ଏବଂ ଏଇ 24 ଘଣ୍ଟା ମଧ୍ୟ, ଆଗାମୀ 24 ଘଣ୍ଟା ମଧ୍ୟ ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ବନ୍ଦ ପାଳନ ହେବ ଏବଂ ସମସ୍ତେ ଆମକୁ ସହଯୋଗ କରିବେ ଆଉ ଏଇଟା ବନ୍ଦଟା ବହୁତ ମାତ୍ରାରେ ସଫଳ ହେବ।
ଓକିଲମାନଙ୍କ ଆନ୍ଦୋଳନ ହୋଇ ରହିନାହିଁ, ଏଇଟା ଜନସାଧାରଣ ଆନ୍ଦୋଳନରେ ପରିଣତ ହୋଇଗଲାଣି। ଯଦି ସରକାର ତା ଉପରେ କିଛି ପଦକ୍ଷେପ ନ ନେବେ, ତାହେଲେ ଭବିଷ୍ୟତରେ ଭୟାବହ ଆନ୍ଦୋଳନର ରୂପରେଖା ନେବ।
ପଶ୍ଚିମ ଓଡ଼ିଶା ମହାବନ୍ଦ ବେଳେ ରେଳ ରୋକ ଯୋଗୁଁ Sambalpur Puri, Sambalpur Rayagada intercity express Sambalpur ଷ୍ଟେସନରୁ ଛାଡ଼ି ନଥିବା ବେଳେ ସମ୍ବଲପୁର ଜାମତଇ ଏକ୍ସପ୍ରେସକୁ ବାତିଲ କରାଯାଇଛି। Sambalpur Jharsuguda passenger, Sambalpur Koraput Junagarh passenger, Sambalpur Titlagarh passenger, Rourkela Sambalpur passenger, Bilaspur Titlagarh passenger ମଧ୍ୟ ବାତିଲ ହୋଇଛି। ଭୁବନେଶ୍ୱରରୁ ବଲାଙ୍ଗୀର ଆସିବାକୁ ଥିବା ଟ୍ରେନ୍ ବାତିଲ ହୋଇଥିବା ବେଳେ 10ରୁ ଅଧିକ ଦୂରଗାମୀ ଏକ୍ସପ୍ରେସ୍ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। 1986 ମସିହା ପରଠାରୁ କେବେ ବି ଶ୍ରୀମନ୍ଦିର ଭିତର ଭଣ୍ଡାର ଚାବି ଜିଲ୍ଲା ଟ୍ରେଜେରୀରେ ରଖାଯାଇନଥିଲା, ଯେଉଁଥିପାଇଁ ରତ୍ନଭଣ୍ଡାର ଖୋଲିବା ବେଳେ ଚାବିକୁ ନେଇ ଏତେ ସମସ୍ୟା ସୃଷ୍ଟି ହେଲା ବୋଲି ତଦନ୍ତ ରିପୋର୍ଟରେ ଦର୍ଶାଇଛନ୍ତି ତଦନ୍ତ କମିଶନ ଜଷ୍ଟିସ୍ ରଘୁବୀର ଦାସ। ଆଜି ଗୃହ ବିଭାଗ ପାଖରେ 324 ପୃଷ୍ଠା ସମ୍ବଳିତ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିଛନ୍ତି ତଦନ୍ତ କମିଶନ। ଗୃହ ବିଭାଗ ଅନୁସଚିବଙ୍କୁ ପ୍ରଦାନ କରାଯାଇଛି ରିପୋର୍ଟ। ରିପୋର୍ଟ ଦାଖଲ ପରେ କମିଶନଙ୍କ ସଚିବ କାଶୀନାଥ ପାଣିଗ୍ରାହୀ କହିଛନ୍ତି, ଯେହେତୁ 32 ବର୍ଷ ଧରି ଟ୍ରେଜେରୀରେ ରତ୍ନଭଣ୍ଡାର ଚାବି ରଖାଯାଇ ନଥିଲା, ତେଣୁ 2018ରେ ଯେତେବେଳେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଚାବି ଖୋଜିବାକୁ ଗଲେ ତାହା ଟ୍ରେଜେରୀରୁ ମିଳିଲା ନାହିଁ, ବରଂ ମିଳିଲା ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରୁ। 2018 ଜୁନ୍ 8 ତାରିଖରେ ଗଠନ ହୋଇଥିଲା ତଦନ୍ତ କମିଶନ। 12ଟି ଶୁଣାଣିରେ 2 ଜଣଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା।
ଯେଉଁ ଚାବିଟା ରୁଲ୍ 6 ଅନୁସାରେ ଟ୍ରେଜେରୀରେ ରହିବା କଥା ସଦାବେଳେ, କିନ୍ତୁ ଟ୍ରେଜେରୀ ଅଫିସର ଆଫିଡେଭିଟ୍ ଦେଲେ ଯେ ଟ୍ରେଜେରୀରେ କେବେ ଚାବି ରହିନଥିଲା। ତାପରେ ଚାବି ମିଳିବା ପରେ ପୂର୍ବତନ ଜିଲ୍ଲାପାଳ କିଏ ଅଗ୍ରୱାଲା, ସେ ନେଇକରି ଚାବିଟିକି ରଖିଛନ୍ତି କେଉଁଠି ନା ପୁରୀ ଟ୍ରେଜେରୀରେ। ଏତିକି ମାତ୍ର ମୁଁ ଯାହା ଜାଣୁଛି ଯେ ଯେଉଁ ଦୀର୍ଘ ବର୍ଷ ଧରିକି 86 ମସିହାରୁ 2018 ଯାକେ ଆଉ ଜଗନ୍ନାଥ ରତ୍ନଭଣ୍ଡାର ଖୋଲା ହେଇନାହିଁ, ତେଣୁ ଚାବି ବିଷୟରେ କେହି ଆଉ ସଚେତନ ରହିଲେନି।
ଅଧାରୁ ଓହରି ଯାଇଛନ୍ତି ଶ୍ରୀମନ୍ଦିର ସଂସ୍କାର ଦାୟିତ୍ୱରେ ଥିବା ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଏପର୍ଯ୍ୟନ୍ତ ତାଙ୍କ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିନଥିବା ବେଳେ ଅସୁସ୍ଥତା ଦର୍ଶାଇ ପଦ ଛାଡ଼ି ଦେଇଛନ୍ତି। ଆଗାମୀ ଶୁଣାଣି ପୂର୍ବରୁ ନୂଆ ଆମିକସ୍ କ୍ୟୁରି ନିଯୁକ୍ତ କରାଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତାବର୍ଷ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ହେବ ବୋଲି ସୂଚନା ମିଳିଛି। ଶ୍ରୀମନ୍ଦିର ସଂସ୍କାର ନେଇ ଶୁକ୍ରବାର ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ମଦନ ବି ଲୋକୁର ଏବଂ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଖଣ୍ଡପୀଠରେ ଶୁଣାଣି ହୋଇଥିଲା। କେତେକ ବ୍ୟକ୍ତିଗତ କାରଣ ପାଇଁ ଗୋପାଳ ସୁବ୍ରମଣ୍ୟମ ଆମିକସ୍ କ୍ୟୁରି ଭାବରେ ଆଉ କାର୍ଯ୍ୟ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ରେଜିଷ୍ଟ୍ରିଙ୍କ ପାଖକୁ ଗତ 25 ତାରିଖରେ ଇସ୍ତଫା ପତ୍ର ପଠାଇ ଦେଇଥିଲେ। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି, ସଂସ୍କାର ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ଗୋଟିଏ ପକ୍ଷ ଯେ ଯେ କେହି ନୂଆ ଆମିକସ୍ କ୍ୟୁରି ହେବେ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସହଯୋଗ କରାଯିବ। ବରିଷ୍ଠ ସେବାୟତ ଦାମୋଦର ପଧାନୀଙ୍କ ମତରେ ମଧ୍ୟ ଶ୍ରୀମନ୍ଦିରରେ ସଂସ୍କାର ଆଣିବା ଏତେ ସହଜ ନୁହେଁ, ଏକ ଚ୍ୟାଲେଞ୍ଜ। ତେଣୁ ଗୋପାଳ ସୁବ୍ରମଣ୍ୟମଙ୍କ ସ୍ଥାନରେ ଯିଏ ବା ଆସିବ ତାଙ୍କ ପାଇଁ ଏହା ମଧ୍ୟ ଚ୍ୟାଲେଞ୍ଜପୂର୍ଣ୍ଣ କାର୍ଯ୍ୟ ହେବ।
ସେ ତାଙ୍କର ଅସୁବିଧା ଦେଖେଇ ସେ ତ ଛାଡ଼ିଛନ୍ତି, ତେଣୁ ତାପରେ ଆମେ କିଛି କମେଣ୍ଟ କରିବା ଠିକ୍ ହେବ ନାହିଁ। କାରଣ ଚିଫ୍ ଜଷ୍ଟିସ୍ ହୁଏତ ତାଙ୍କ ଦେହ ଭଲ ନାହିଁ, କାରଣ ଗତ ଥର ମଧ୍ୟ ମୁଁ ତ ପ୍ରେଜେଣ୍ଟ ଥିଲି, ସେତେବେଳେ ମଧ୍ୟ ଯାଇଥିଲି। ସେ ତାଙ୍କର ଦେହ ଭଲ ନଥିବା ଦର୍ଶାଇ ସେ ତାଙ୍କର ରିପୋର୍ଟ ମଧ୍ୟ ସବମିଟ୍ କରିନଥିଲେ। ଗତ କାଲି ସୁଦ୍ଧା ରିପୋର୍ଟ ସବମିଟ୍ କରିବା କଥା, କାରଣ ଆଜି ଡେଟ୍ ଅଛି। ସେ ବୋଧେ ସେଇ ରିପୋର୍ଟ ସବମିଟ୍ କରିପାରିନାହାନ୍ତି କି କରିପାରିଲେ ନାହିଁ। ହୁଏତ ତାଙ୍କର ସେଇ ଦେହ ଦୃଷ୍ଟିରୁ ବୋଧେ ସେୟା ହେଇଥିବ। କ'ଣ କାରଣ ସେ ଦର୍ଶାଇଛନ୍ତି ସେଗୁଡ଼ା ତ ଆମକୁ ମଧ୍ୟ ମାଲୁମ ନାହିଁ।
ଯେତେବେଳେ ମାନ୍ୟବର ଆମିକସ୍ କ୍ୟୁରିକୁ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ପଠେଇଲେ ଏବଂ ସେ ଯେତେବେଳେ ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ଦେଖା କଲେ ଏବଂ ତାଙ୍କର ମତ ବିରୋଧ ହେଲା, ଗଜପତି ମହାରାଜ କହିଲେ ନାଇଁ ବଂଶ ପରମ୍ପରା ରହିବ, ମାନ୍ୟବର ଶଙ୍କରାଚାର୍ଯ୍ୟ କହିଲେ ଅଣହିନ୍ଦୁ ରହିବ ନାହିଁ। ସୁପ୍ରିମକୋର୍ଟ ଚାହୁଁଛି ଅଥଚ ଏମାନେ ଚାହୁଁନାହାନ୍ତି। ଏଇ ଇସ୍ୟୁରେ ଗୋଟେ ସଲ୍ୟୁସନ୍ ବାହାରି ପାରିଲାନି। This is the main reason for which he has withdrawn from the inquiry.
ଇଏ ତାଙ୍କର କାରଣରେ ଦେଖେଇଛନ୍ତି ବ୍ୟକ୍ତିଗତ କାରଣ ଦୁଇ ପ୍ରକାର ହେଇପାରେ, ତାଙ୍କର ଏନଗେଜମେଣ୍ଟ, ଦ୍ୱିତୀୟ କୌଣସି ପରିପ୍ରେକ୍ଷୀରେ ତାଙ୍କ କୌଣସି ଚାପର ବଶବର୍ତ୍ତୀ ହେଇଥିବେ ତାହେଲେ ନ ହେଇପାରେ, କିମ୍ବା ସେ ରିପୋର୍ଟ ଭିଜିଟ୍ କରିବା ପରେ ପରେ ଯେଉଁ ଘଟଣାଟା ହେଲା, ଯେଉଁଟାକି ସାରା ବିଶ୍ୱରେ ଚହଳ ମଚେଇ ଦେଲା ଯେ ମନ୍ଦିରର ସେବାୟତମାନେ ମନ୍ଦିରରେ ଅଫିସକୁ ଭାଙ୍ଗି ଦେଉଛନ୍ତି, ଲୋକଙ୍କୁ ବାଡ଼ଉଛନ୍ତି, ଦୋକାନ ଭାଙ୍ଗି ଦେଉଛନ୍ତି, ମନ୍ଦିରର ଅନ୍ୟାନ୍ୟ ଆସବାବପତ୍ର ଭାଙ୍ଗି ଦେଉଛନ୍ତି। ଏଇ ଯେଉଁ ଜିନିଷଟା ଯେଉଁ ଦେଖିକିରି ସେ ନିଶ୍ଚୟ ମର୍ମାହତ ହେଇଥିବେ। ସେଟା ମୁଁ ଭାବୁଛି ବଡ଼ କାରଣ ହେଇପାରେ ଏଇ ଯେଉଁ ବିଶୃଙ୍ଖଳା ଏବଂ ଗଣ୍ଡଗୋଳଟା ପୁରୀ ମନ୍ଦିରର ସେବାୟତମାନେ କଲେ।
ଖୁବ୍ଶୀଘ୍ର ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦର ରେଟ୍ ଚାର୍ଟ। ଗୁରୁବାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ସୁଆର ମହାସୁଆରଙ୍କ ସହ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରବିବାର ଦିନ ପରୀକ୍ଷାମୂଳକ ଭାବେ କୋଠ ଭୋଗରେ ରନ୍ଧାଯିବ ମହାପ୍ରସାଦ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଡାଲି, ଚାଉଳ, କୁଡୁଆ ଏବଂ ଅନ୍ୟ ସାମଗ୍ରୀ ଯୋଗାଇ ଦିଆଯିବ। ରୋଷେଇ ସମୟରେ ଶ୍ରୀମନ୍ଦିରର ଦେଉଳକରଣ ସୁପରଭାଇଜର ଉପସ୍ଥିତ ରହି ନିରୀକ୍ଷଣ କରିବେ। ସାମଗ୍ରୀ କିଣା ଖର୍ଚ୍ଚ, ପାରିଶ୍ରମିକକୁ ମିଶାଇ ସୁଆର ସେବକ କେତେ ଲାଭ ପାଇବେ ସେସବୁକୁ ଦେଖି ଦର ତାଲିକା ନିର୍ଦ୍ଧାରଣ କରାଯିବ। ଦର ଭକ୍ତଙ୍କୁ ସୁହାଇଲା ଭଳି ହେବ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ପ୍ରତିନିଧି। ଦର ନିର୍ଦ୍ଧାରଣ ହେବା ପରେ ତାହାକୁ ଆନନ୍ଦ ବଜାର ଓ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନରେ ଲଗାଯିବ। ପ୍ରଶାସନର ଏଭଳି ପଦକ୍ଷେପ ସ୍ୱାଗତ କରିଛନ୍ତି ଭକ୍ତ।
ତାର ପ୍ରଡକ୍ସନ୍ କଷ୍ଟ କ'ଣ, ତାର ଅଦର କମ୍ପୋନେଣ୍ଟସ୍ ଗୁଡ଼ାକ ଧରନ୍ତୁ ଲେବର କିମ୍ବା ଅଦର ୟୁଟେନସିଲ୍ସ ପ୍ଲସ୍ କାଠ ଜାଳେଣୀ ଫାଳେଣୀ ଇତ୍ୟାଦି କ୍ୱାଣ୍ଟିଟି ଅନୁଯାୟୀ ତାର ପ୍ରକୃତ ମୂଲ୍ୟ କେତେ ହେବ, ଏଇଟା ହିଁ କେବଳ ରୋଷେଇ ଦ୍ୱାରା ହିଁ ପ୍ରକୃତ ଇଏଟା ଜଣାପଡ଼ିବ। ସେୟା ହେଲେ ସେଇଠୁ ତାଙ୍କ ସାଥିରେ ବସି ଗୋଟେ ଡିସ୍କସନ୍ କରି ଫାଇନାଲ୍ ଡେଟ୍ଟା କରାଯିବ।
ଆକଳନ ମାନେ ଗୋଟେ କ୍ଲାରିଟି ରହିବା ପାଇଁ ଜନସାଧାରଣ ଆଉ ଭକ୍ତଙ୍କ ଭିତରେ, ସମସ୍ତଙ୍କ ଭିତରେ ଯେ ମହାପ୍ରସାଦର ଏଇ ଜିନିଷ ଏତିକି ଟଙ୍କା ଏଇସବୁ ବାବଦରେ ଖର୍ଚ୍ଚ ହେଉଛି। ତାପରେ ଆମେ ହଁ ରବିବାର ଦିନ ନିଶ୍ଚିତ ଗୋଟେ ଭଲ ନିଷ୍କର୍ଷରେ ପହଞ୍ଚିବା, ଯେଉଁଟାକି ଦର ତାଲିକାଟା ଭକ୍ତ ଏବଂ ଆମ ସେବାୟତ ସମସ୍ତଙ୍କୁ ସୁହାଇବ।
ମିଳିତ ଭାବରେ ଏହାକୁ ଏଭଳି ଏକ ଦର ତାଲିକା କରାଯାଉ ଯେଉଁଥିରେ କି ଭକ୍ତମାନଙ୍କୁ ବାଧିବ ନାହିଁ, ଆଉ ସେବାୟତମାନେ ଯେଉଁମାନେ ଏ ପରିଶ୍ରମ କରିକିରି ଏ କାର୍ଯ୍ୟ କରୁଛନ୍ତି ତାଙ୍କର ମଧ୍ୟ ଲାଭାଂଶ ସିଏ ପାଇବେ। ଉଭୟଙ୍କର ଲାଭକୁ ଦେଖିକିରି ଦର ନିର୍ଦ୍ଧାରଣ କଲେ ମୁଁ ଭାବୁଛି ଠିକ୍ ହେବ ବୋଲି ମୋର ବିଶ୍ୱାସ।
କୋଣାର୍କ ମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷିତ ଓ ବର୍ତ୍ତମାନ କୋଣାର୍କ ପ୍ରତି କୌଣସି ବିପଦ ନାହିଁ। କୋଣାର୍କର ସୁରକ୍ଷାକୁ କେନ୍ଦ୍ର କରି ଦିଲ୍ଲୀର ଶାସ୍ତ୍ରୀ ଭବନରେ ହୋଇଥିବା ମନ୍ତ୍ରିସ୍ତରୀୟ ବୈଠକ ପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା ଏହି ପ୍ରତିକ୍ରିୟା ରଖିଛନ୍ତି। ଏପରିକି ଏହା ଦେଶ ସହ ବିଶ୍ୱର ଐତିହ୍ୟ ଓ ଏହାର ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେଣ୍ଟର ଫର୍ ବିଲ୍ଡିଂ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ର ରିପୋର୍ଟରେ ମଧ୍ୟ କୋଣାର୍କ ସୁରକ୍ଷିତ ଥିବା କୁହାଯାଇଛି। ଏହି ପ୍ରସଙ୍ଗକୁ ନେଇ ଡିସେମ୍ବର 10 ତାରିଖରେ ଭୁବନେଶ୍ୱରରେ ଆଉ ଏକ ଉଚ୍ଚସ୍ତରୀୟ ବୈଠକ ହେବାର ଅଛି, ଯେଉଁ ବୈଠକରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିପାରନ୍ତି। ସେପଟେ କୋଣାର୍କକୁ ନେଇ ସବିଶେଷ ଆଲୋଚନା ହୋଇଥିବା କହିଛନ୍ତି ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ବୈଠକରେ ଏହାର ସୁରକ୍ଷାକୁ ନେଇ ସମସ୍ତ ଆଲୋଚନା ଓ ପଦକ୍ଷେପ ନିଆଯିବ। ଆଜିର ବୈଠକରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା, ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ଏଏସ୍ଆଇଡିଜି, କେନ୍ଦ୍ର ସଂସ୍କୃତି ସଚିବ, ରାଜ୍ୟ ସଂସ୍କୃତି ସଚିବ, ଏମ୍ପି ପ୍ରସନ୍ନ ପାଟଶାଣୀ ଏବଂ ନିମାପଡ଼ା ଏମ୍ଏଲ୍ଏ ଉପସ୍ଥିତ ଥିଲେ।
ସ୍ଥାୟିତ୍ୱ ସମ୍ପର୍କରେ, ୟାର ସୌନ୍ଦର୍ଯ୍ୟକରଣ ସମ୍ପର୍କରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠିଛି, ଅତୀତରେ ଯେଉଁ ପ୍ରସ୍ତାବ ସବୁ ଆସିଛି ବିଭିନ୍ନ ସମୟରେ ବିଭିନ୍ନ ଏକ୍ସପର୍ଟ ବଡ଼ିରୁ, ତାକୁ ବି ସଂଜ୍ଞାନକୁ ନେଇକି ୟାକୁ ଭବିଷ୍ୟତରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ତା ସମ୍ପର୍କରେ ଗୋଟିଏ ଆଜି ସହମତି ଆମ ସମସ୍ତଙ୍କ ଭିତରେ ପ୍ରକାଶ ପାଇଛି। କୋଣାର୍କକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ।
मीडिया में उठे जो प्रश्न चिन्ह है कि उसकी शायद सुरक्षा को खतरा है, मैं आपको विश्वास दिलाना चाहता हूं कि कोणार्क मंदिर की सुरक्षा को CBRI, Central Board Building Research Institute Roorkee द्वारा प्रमाणित किया गया है कि उसकी सुरक्षा को किसी भी तरह का कोई खतरा नहीं है और इस विषय पर वृहद चिंतन के लिए यह बैठक 10 तारीख को सवेरे बुलाई गई है।
ଖୁବ୍ ଶୀଘ୍ର ମାନ୍ୟବର ମନ୍ତ୍ରୀ ମହେଶ ଶର୍ମା ଚିଫ୍ ମିନିଷ୍ଟରଙ୍କୁ ଗୋଟେ ଚିଠି ଲେଖିବେ। ଏ ସମ୍ପର୍କରେ ଭୁବନେଶ୍ୱରଠାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ ଏବଂ କ'ଣ କ'ଣ ସେ ବିଷୟ ଆଲୋଚନା ହେବ, ଯାହା 1997 2000 ଯେଉଁ ସବୁ ସୁପାରିଶ ହେଇଛି, ବିଶେଷ କରି କୋଣାର୍କର ସୁରକ୍ଷା, ସ୍ଥାପତ୍ୟର ସୁରକ୍ଷା ନେଇ ସେ ବିଷୟରେ ସବିଶେଷ ଆଲୋଚନା ହେବ।
ତିତିଲି ତାଣ୍ଡବକୁ ବିତିଲା ଦେଢ଼ ମାସ, କିନ୍ତୁ ଏବେ ବି ବିପନ୍ନ ବାହୁଡ଼ି ନାହାନ୍ତି ଘରକୁ, ପଡ଼ି ରହିଛନ୍ତି ଆଶ୍ରୟସ୍ଥଳୀରେ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ କଇଁପୁର ପଞ୍ଚାୟତର ମାଡ଼ା ଓ ମାଡ଼ବା ଗାଁର ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଝଡ଼ ତୋଫାନରେ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଯାଇଛି। ଆଉ ଥରେ ଉଜୁଡ଼ା ଘରକୁ ସଜାଡ଼ିବାକୁ ଚାହୁଁନାହାନ୍ତି ବିପନ୍ନ, ବରଂ ସମତଳ ଜାଗାରେ ସରକାର ଘର ଖଣ୍ଡେ ଦେଲେ ରହିପାରନ୍ତେ ବୋଲି ସରକାରଙ୍କୁ କରିଛନ୍ତି ନିବେଦନ। ଜିଲ୍ଲାପାଳ କହିଛନ୍ତି, ଯେଉଁମାନେ ଭଙ୍ଗା ଘର ସଜାଡୁଛନ୍ତି ସେମାନଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଉଛି। ଏହାଛଡ଼ା ସ୍ଥାୟୀ ଘର ପାଇଁ ଜାଗା ଚିହ୍ନଟ ସରିଛି, ଡିମାର୍କେସନ ପରେ ଆବଣ୍ଟନ କରାଯିବ।
ଘର ତ ନାହିଁ ବୋଲିକି ସ୍କୁଲ ଗୋଟେ ରହୁଛୁ ସାର୍। ଏବେ ପୁରା ମାସେ ଦେଢ଼ ମାସ ହେଲାଣି ସାର୍ ଏଠି ଆସି ରହିଛୁ। ଆଉ ସରକାର ତରଫରୁ କୌଣସି ଯଥାଶୀଘ୍ର ଆମେ ଯଦି ଘର ଦେଇଥାନ୍ତେ, ତାହେଲେ ଆମେ ସେ ବାସଗୃହ କରିକି ଆମେ ରହିଥାନ୍ତୁ।
ବର୍ତ୍ତମାନ ଏବେ ଦେଢ଼ ମାସ ପରେ ହେଲାଣି, ଆଉ ଏବେ ବି ଖାଇବାକୁ ବହୁତ ଅସୁବିଧାରେ ଅଛନ୍ତି ଲୋକମାନେ। କିନ୍ତୁ ସରକାର ଯଦି ଆମକୁ ଦେଇଥାନ୍ତା ଯେକୌଣସି ମାନେ ସୁବିଧାରେ, ହେଲେ ଲୋକମାନେ ବସବାସ କରି ଖାନା ପିନା କରିଥାନ୍ତେ।
ହଁ, ସେଇଟା ଲ୍ୟାଣ୍ଡ ଅଲରେଡ଼ି ଆମେ ଆଇଡେଣ୍ଟିଫାଏ କରିଦେଇଛୁ। ଟିକେ କନଫ୍ୟୁଜନ୍ ଥିଲା ସେ ଗାଁ ବାଲାଙ୍କ ଉପରେ କି କେଉଁଠି ଆସିକି ସେମାନେ ରହିବେ। ତ that process has already started and once demarcation ହେଇଗଲେ ତାଙ୍କୁ ନୂଆ ଘର ମଧ୍ୟ ମିଳିବ, ସେଥିରେ they will construct their house. କିନ୍ତୁ ଯେଉଁଦିନ ଯାଏଁ ଘର ହେଇନାହିଁ, ତାଙ୍କର ଏକ୍ଜିଷ୍ଟିଂ ଘରକୁ ରିପେୟାର କରିବା ପାଇଁ ମଧ୍ୟ ତାଙ୍କୁ ଟଙ୍କା ଦିଆହେଇଛି। Otherwise they can come and stay in the school.
ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।